କହିବି ମାନେ ଲାଷ୍ଟ ଭିଡ଼ିଓ ତମେ କେମିତି କରି ବାଇ ବାଇ କରିଦେଉଛ ଭାଇ? ମାନେ ମୁଁ ବି କାହିଁ କିଛି ବୁଝିପାରୁନି ଭାଇ। ମୋର 200 ଭିଡ଼ିଓ ହେବାକୁ ଆସିଲାଣି, ମୋର ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ମୁଁ ବି ଆଜି ଭିଡ଼ିଓ ବନ୍ଦ କରିବା କଥା ଚିନ୍ତା କରୁନି, କିନ୍ତୁ ତମର ମାନେ 12 ଲକ୍ଷ ସବସ୍କ୍ରାଇବର୍ସ, ତମେ କେମିତି ବନ୍ଦ କରିଦେବା କଥା ଚିନ୍ତା କରୁଛ? ମାନେ ମୋ ମୁଣ୍ଡ ଗଣେଇ ଯାଉଛି ଶୁଣିଲା ବେଳକୁ ସତ। ଆମର ଏଇ ତିନି ଜଣ ହନୁମାନ, ଏ ମାଗୁଣି ହେଉଛି ଏଠି, ଏ ତିନି ହନୁ ବହିଛନ୍ତି। ଇଏ ଛୋଟ ହନୁ, ଇଏ ଗାନ୍ଧୀଙ୍କ ତିନି ମାଙ୍କଡ଼। ଆମ କୁଅଁର ବେଦୀ ଦୋଳ ଆଜିଠାରୁ ଷ୍ଟାର୍ଟ ନା? ବାସ୍, ପୁରା ପ୍ରୋସେସିଂରେ ଅଛନ୍ତି ସମସ୍ତେ। ଆଉ କ'ଣ ବାଜା ବାଜୁ ହେଇଛି? ବଜା ବଜା ବଜା। Hi friends, good morning, welcome to my new vlog. ସକାଳୁ ତ ଗାଧୁଆ ସରିଗଲା ଆଉ ଏବେ ଖାଇବା ଚାଲିଛି। ବସା ଦହି ଆଉ ଚିନି ଆଉ ଅଛି ବିସ୍କୁଟ, ଚୁଡ଼ା ଖାଇବା। ଆଉ ଦହି ତ ପୁରା ଟେଷ୍ଟି ହେଇଛି, ଖଟା ଜମା ନାହିଁ, ଆଉ ଟିକେ ଜଷ୍ଟ ଚିନି ବି ପକେଇ ଦେଇଛି। ପୁରା ବସା ଦହି ତ ଦେଖୁଥିବ, ଖଣ୍ଡ ଖଣ୍ଡ ଦହି। ଖାଇବ ଆସ। ମୁଁ ତ ଖାଉଛି, ଭିଡ଼ିଓ ପହଞ୍ଚିଲା ବେଳକୁ 2 ଦିନ। ଆଉ ଖାଇବା ଆସ। ଚାଲ ଯିବା ଖାଇବା। ତା ଦେହରେ ବି ପକେଇଦେବା ଭିଟା ମାରି ବିସ୍କୁଟ 5ଟା। ବାସ୍, ଚାଲ ତାପରେ ଚୁଡ଼ା ପକେଇବା, ଖାଇବା। ଆଉ ଖାଲି ଦହି ବିସ୍କୁଟ ଖାଇ ନେଇଯିବା, ଆଉ ଚୁଡ଼ା ପକେଇନି। ଖାଇବା ଶେଷ, ପାଣି ପିଇବାକୁ ଯିବା। ଓ ଶେଷ, ଚାଲ ଯିବା। ଖିଆ ହେଇଥିଲା ତ ଦହି ଚୁଡ଼ା ଆଉ ବିସ୍କୁଟ, ଏବେ ପଖାଳ ଖାଇବା। ମସ୍ତ ସନ୍ତୁଳାଟେ ହେଇଛି, ବଡ଼ି ଆଉ ବିମ୍, ଟମାଟୋ, ଆଳୁ, ବାଇଗଣ ସବୁ ପଡ଼ି ସନ୍ତୁଳାଟେ ହେଇଛି। ତ ଚାଲ ଖାଇବା ପଖାଳକୁ। ସନ୍ତୁଳା ଆମର ହେଇଛି। ଆଉ ପିଆଜ ତ ଖିଆ ହେବନି ଆମର ଅବିକା, ଟୋଟାଲି ନିଷେଧ ସବୁ। ଚାଲ ସାଧା ସାଧା। ଆଉ ଚାଲ, ମୁଁ ତ ଏବେ ବାହାରିଲି ଗୋଠୁକୁ ଯିବି। ବାସ୍, ସିଙ୍ଗା ତ ଅଛି ହାତରେ। ଏବେ ଯିବା ଗୋଠୁକୁ, ସନ୍ଧ୍ୟା କରି ଆସିବା। ଆଉ ହନୁମାନଙ୍କର ଯେଉଁ ପୂଜା ହେବ, ସେଥିପାଇଁ ଆସିଛନ୍ତି ମାଗୁଣି କରିବାକୁ। ଡାଇରେକ୍ଟ ଗୀତ ଆଉ ମୁତୁରି ଦେଖ, ଆମେ ନାଚୁଛି। ନାଚ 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 ନାଚ, ଏ ଦୌଡ଼ିଲା ନାଚ। ତୁ ତ ପୁରା ହନୁମାନ। ଆଉ ଆମର ଏଇ ତିନି ଜଣ ହନୁମାନ, ଏ ମାଗୁଣି ହେଉଛି ଏଠି, ଏ ତିନି ହନୁ ବହିଛନ୍ତି। ଇଏ ଛୋଟ ହନୁ, ଇଏ ଗାନ୍ଧୀଙ୍କ ତିନି ମାଙ୍କଡ଼, ସିଏ ତମ ଚେଲା ଆଉ ନା କଣ? ଚାଲ ଯିବା ଗୋଠୁ। ଓ ପୁରା ନିଶ୍ୱାସ ଅଲଗା ପ୍ରକାର। ଆଉ ଆଜି ଆମର ଦାଦା ଗାଡ଼ି ନେଇ ଯାଇଛନ୍ତି ଗାଁ ଭିତରକୁ, କାମ କରୁଛନ୍ତି। ବାସ୍, ଏବେ ଚାଲି ଚାଲି ଯିବା ସେଇଠିକି, ସେଇଠୁ ଗାଡ଼ି ନେବା ଯିବା। ଆଉ ଆଜି ହଇରାଣ ହେଲା ମଣିଷ, ଆଜି ଲେଟ୍ ବି ହେଲାଣି, କିନ୍ତୁ ଠିକ୍ ଟାଇମ୍ରେ ଦାଦା ବି ଗାଡ଼ି ରଖିନାହାନ୍ତି, ପଳେଇଛନ୍ତି ସିଆଡ଼ୁ। ଚାଲ ଯିବା ପୁଣି ଚାଲି ଚାଲି ଗାଁ ଭିତରେ ଯାଇ, ସେଇଠୁ ଆଇଲେ ପୁଣି ଗାଡ଼ି ନେବା ଯିବା। ଚାଲ, ଲେଟ୍ କଲେ ଆଜି। ଆଉ ଓ ଭାଇ, ପୁରା ତ ଅନ୍ଧାର ହେଇଗଲାଣି। ଆଜି ଆଉ ଭିଡ଼ିଓ କଲା ଭଳି ଟାଇମ୍ ନାହିଁ। ଦେଖନ୍ତୁ, ଅଲରେଡ଼ି ମାନେ ଜହ୍ନ ଦେଖାଗଲାଣି। ନାଇଁ ସୂର୍ଯ୍ୟ ନାଇଁ, ଜହ୍ନ ଜହ୍ନ। ଏଇପଟେ ସୂର୍ଯ୍ୟ ବାହାରନ୍ତି ତ, ମୁଁ ସେଇଥିପାଇଁ କହିଦେଲି ସୂର୍ଯ୍ୟ ବାହାରିଲା। ଦେଖନ୍ତୁ, ଏଠିକି କଲାବେଳକୁ ଟୋଟାଲି ଅନ୍ଧାର। ବାସ୍, ଆକାଶକୁ ଟିକେ ଦେଖେଇଲା ବେଳକୁ ଜଷ୍ଟ ଟିକେ ଲାଇଟ୍ ହେଉଛି। ବାସ୍, ଚାଲ, ଆଉ ଭିଡ଼ିଓ ନ କରିକିରି ଡାଇରେକ୍ଟ ସନ୍ଧ୍ୟା ସାରିବା, ଯିବା ଘରକୁ। ବହୁତ ସାରା ଲେଟ୍ ହେଲାଣି କିନ୍ତୁ ଆଜି। ସୋ ଫ୍ରେଣ୍ଡସ୍, ଏବେ ରାତିରେ ଆସିଥିଲି ଷ୍ଟୋର୍। ବାପା କହିଲେ ଯା ଷ୍ଟୋରକୁ, ସାଇକେଲ ଆଣି ଆସିଥିଲି ଷ୍ଟୋର୍। ସାଇକେଲ ଆଣି ଆସିଛି, ମାନେ ଷ୍ଟୋରରୁ ଚୋକଡ଼ ନେଇକି ଯାଉଥିଲି ସାଇକେଲରେ, ବାସ୍ ଚକା ଫାଟି ପୁରା ଧୂଆଁ। ଚାଲ ଏବେ ଯିବା ଦବା ସାଇକେଲ ଦୋକାନରେ ସାଇକେଲଟା, ତାପରେ ଅବିକା ଯିବା କେମିତି ଗାଁକୁ, ସେଇଟା ହେଲାଣି ବଡ଼ ଟେନସନ୍। ଦେଖିବା କ'ଣ ହେଉଛି। ଫାଷ୍ଟ ଚାଲ ସାଇକେଲ ଦୋକାନରେ ସାଇକେଲ ଦେବା ଯିବା। ମୋ ସାଇକେଲ ପଛ ଚକା ଫାଟି ଧୂଆଁ ହେଇଗଲା, ପଡ଼ିଛି ଡେଡ୍ ବଡ଼ି ହେଇଠି। ଚୋକଡ଼ ନଦୀ ସାରିଥିଲି, ବୁଝିଲ ମାମୁଁ? ଚୋକଡ଼ ନଦୀ ସାରିଥିଲି, ସେ ନନା ଦୋକାନ ପାଖରେ ହେଇଛି, ଫାଟି ଧୂଆଁ। ହୁଁ, ଆଜି ଆଉ ହେଇପାରିବନି କାମ, କାଲି। ମୋ ଗରୁଡ଼ ଗଲା, ନାମ ନେଲା, ପୁଣି ପଇଲା। ଆଉ ହଁ, ଡେଡ୍ ବଡି ରହିଲା। ଆଜି ସାଇକେଲ ରହିବ, ଚାଲି ଚାଲି ଏବେ ଯିବା କି ଦେଖିବା କ'ଣ ହେଉଛି। ଷ୍ଟୋର ପାଖକୁ ଗଲେ ବହୁତ ବାଟ, ଯଦି ଗାଡ଼ି ନ ମିଳେ ଚାଲି ଚାଲି ହିଁ ଯିବା, ନାମ ନେବା କଥା। ବାସ୍, ଚାଲ ଏବେ ଷ୍ଟୋରକୁ, ଦେଖାଯାଉ କ'ଣ ହେଉଛି। ଆମ ପାଲଦାବନ୍ଧ ବଜାର 8:30 ବେଳକୁ ପୁରା ସୁନସାନ, ବଜାରରେ କେହି ନାହାନ୍ତି। ଦେଖ, ବାସ୍ କାଉ ବି ଗୋଟାଏ ନାହାନ୍ତି। ଆମେ ଯିବା ଚାଲ, କେମିତି ଆଉ କେମିତି କ'ଣ କରିବା। ଚାଲ, ନାମ ଦେଇଦେଲା ରେ ଆଜି ସାଇକେଲଟା। ଚାଲ, ଆମ ଭାଇ କାଲୁ ଭାଇ ଅଛନ୍ତି, ଯିବେ ଛାଡ଼ିବାକୁ। ଭାଇ ଚାଲ, ଭାଇଙ୍କ ଗାଡ଼ି ଅଛି, ଭାଇ ଯିବେ ଛାଡ଼ିବାକୁ ଆଜି। ଆଉ ଠିକ୍ ଟାଇମ୍ରେ କାମରେ ଆସିଛନ୍ତି ଆଜି। ଆଉ ଭାଇ ଆସିଲେ ମୋତେ ଛାଡ଼ିବାକୁ ଆଜି। ଆଉ ଯାଉ, ବାଇକ୍ଟା ସାଙ୍ଗେ ସାଙ୍ଗେ ହେଇଗଲା। କ'ଣ ଏତେ ଲେଟ୍ କରିବେ? ଚାଲ, ଭାଇ ଯିବେ ମୋତେ ଛାଡ଼ିବାକୁ, ପୁଣି ଆସିବେ ଘରକୁ। ପୁରା 3 କିଲୋମିଟର ରନିଂ। ଆମ କୁଅଁର ବେଦୀ ଦୋଳ ଆଜିଠାରୁ ଷ୍ଟାର୍ଟ ନା? ବାସ୍, ପୁରା ପ୍ରୋସେସିଂରେ ଅଛନ୍ତି ସମସ୍ତେ। ଆଉ କ'ଣ ବାଜା ବାଜୁ ହେଇଛି?
ବଜା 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 ବଜା। ଏଇ କିରେ, ଆମେ ବଜା କାହିଁ ନା? ରିଙ୍କୁ ବଜାଉଛି ବାଜା। ମୋର ହଉଛି ଦୋଳ ନନା କଣ ବା ଏଇ ଆସି ମତେ ଛାଡ଼ି ଦେଇ ଗଲେ। ଓ ଭାଇ, ମୁଁ ଓହ୍ଲେଇ ପାରିଲି। ଚାଲ, ଗାଡ଼ି ତ ଜବର। ଚାଲ, ଏବେ ଯିବା ଶୋଇବା। ଆଉ ମୁତୁର ତ ହାରମୋନିୟମ ବଜାଉଛି, ସେ ଯାହା ହେଉଛି। ଆଉ ଏବେ ବ୍ଲଗ୍ ତ ଦେଖୁଥିଲି ପିଣ୍ଟୁ ଭାଇଙ୍କ ବ୍ଲଗ୍ଟା, ଯେଉଁଟାକି ଆଜି ଆମର ଶେଷ ବ୍ଲଗ୍, ଯେଉଁଟା ଟାଇଟେଲ୍ ଅଛି ତାଙ୍କର। ବାସ୍, ସେମିତି କରନ୍ତୁନି ପିଣ୍ଟୁ ଭାଇ, ସତ କଥା। କିଏ ରାଗିଥିବ କେଉଁଥିପାଇଁ, ମୁଁ କିନ୍ତୁ ରାଗିଛି ବ୍ଲଗ୍ ବନ୍ଦ କରିବା ପାଇଁ। ମାନେ ତମେ ଓଡ଼ିଆ ବୋଧେ ବୁଝିପାରୁନ କି ଇଂଲିଶ ବୁଝିପାରୁନ, ଲୋକଙ୍କ କମେଣ୍ଟ ବି ବୁଝିପାରୁନ, ମାନେ ଦେଖିପାରୁନ। କେତେ ସାରା କମେଣ୍ଟ ଆସୁଛି, ମାନେ କେତେ ସାରା, କେତେ ସାରା ଭଲ ପାଇବା, କେତେ ସାରା କମେଣ୍ଟ ଆସୁଛି, ଭାଇ ଭିଡ଼ିଓ ବନ୍ଦ କରନି, ଭିଡ଼ିଓ ବନ୍ଦ କରନି। କିନ୍ତୁ ତମେ ସେଇଟାକୁ ବୁଝୁନ। ତମେ କେବଳ ସେଇ 2 ଜଣ, 4 ଜଣ, 5 ଜଣଙ୍କ କଥା ଭାବିକି ଭିଡ଼ିଓଟାକୁ ବନ୍ଦ କରିବା ପାଇଁ ଲାଗିଛ। କେତେ ଥର କହିଲୁଣି କି ସେ ଯିଏ ନ ଦେଖୁଛି ନ ଦେଖୁ, କ'ଣ ପରିବାର କଥା? ପରିବାର କଥା ତ ତମର ଏତେ ଖୁସି ପରିବାର, ମାନେ ନ କହିଲେ ଭଲ। କିନ୍ତୁ ସେଇ 2 ଜଣ କିଏ ଆସି ମଝିରେ ପଶିଗଲେ, ସେ କ'ଣ ଭିଡ଼ିଓ କରିଦେଲେ, ତାଙ୍କରି ପାଇଁ ସେ ଯେଉଁ ଲୋକମାନେ ଏବେ କହୁଛନ୍ତି, ସେ ଲୋକମାନେ କହୁଛନ୍ତି ଯେଉଁମାନେ ଈର୍ଷାରେ ହିଁ ଜଳୁଛନ୍ତି, ହେଲା। ଆଉ ବହୁତ ସାରା ଲୋକଙ୍କର ଧନ ପଇସା ସବୁ ଅଛି, ଯିଏକି ଆପଣଙ୍କ ଭିଡ଼ିଓ ଦେଖୁଛି। ଗରିବ ଲୋକ ବେଶୀ ଦେଖୁଛନ୍ତି ତମ ଭିଡ଼ିଓ। ଓକେ, ତ ତମେ ଭିଡ଼ିଓ ବନ୍ଦ କରନି। ତମେ କମେଣ୍ଟ ହିଁ ଦେଖୁନ, କମେଣ୍ଟର ରିପ୍ଲାଏ ନଦିଅ, କମେଣ୍ଟ ପଢ଼, ଦେଖ, ସବୁ ଯାକ ହାର୍ଟ ଦିଅ। ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୁଁ ବି ଜାଣିଛି କମେଣ୍ଟରେ କ'ଣ ଦିଆ ହୁଏ। ବାସ୍, କମେଣ୍ଟର ରିପ୍ଲାଏ ନଦିଅ, କିନ୍ତୁ ହାର୍ଟ ଗୋଟେ ଗୋଟେ ସମସ୍ତଙ୍କୁ ଦିଅ। ଏଇ ଯେଉଁ ଲାଷ୍ଟ ଭିଡ଼ିଓରେ କମେଣ୍ଟ ଦିଅ, ଦେଖ, କମେଣ୍ଟ ପଢ଼, ଦେଖ କେତେ ଲୋକ କମେଣ୍ଟ କରୁଛନ୍ତି, ଭାଇ ବନ୍ଦ କରନି, ଭାଇ ବନ୍ଦ କରନି। ତମେ କିନ୍ତୁ କମେଣ୍ଟ ପଢ଼ୁନ କି କିଛି କରୁନ। ଭାଇ, ସତ କଥା, ବହୁତ ଦୁଃଖ ଲାଗୁଛି। ମାନେ କ'ଣ କହିବି, ମାନେ ଲାଷ୍ଟ ଭିଡ଼ିଓ ତମେ କେମିତି କରି ବାଇ ବାଇ କରିଦେଉଛ ଭାଇ, ମାନେ ମୁଁ ବି କାହିଁ କିଛି ବୁଝିପାରୁନି। ଭାଇ, ମୋର 200 ଭିଡ଼ିଓ ହେବାକୁ ଆସିଲାଣି, ମୋର ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ମୁଁ ବି ଆଜି ଭିଡ଼ିଓ ବନ୍ଦ କରିବା କଥା ଚିନ୍ତା କରୁନି, କିନ୍ତୁ ତମର ମାନେ 12 ଲକ୍ଷ ସବସ୍କ୍ରାଇବର୍ସ, ତମେ କେମିତି ବନ୍ଦ କରିଦେବା କଥା ଚିନ୍ତା କରୁଛ? ମାନେ ମୋ ମୁଣ୍ଡ ଗଣେଇ ଯାଉଛି ଶୁଣିଲା ବେଳକୁ। ସତ, ତମେ ଭିଡ଼ିଓ ଟୋଟାଲି ବନ୍ଦ କରନି। ସବୁ କମେଣ୍ଟ ପଢ଼, ଦେଖ ସମସ୍ତେ କ'ଣ କହୁଛନ୍ତି। ତାପରେ ସେ ଫ୍ୟାମିଲି ଟୋଟାଲି ଆଣନି, ସେ ଫ୍ୟାମିଲି ମ୍ୟାଟର୍ ଟୋଟାଲି। ବାସ୍, ତମେ କେବଳ ମା ଆଉ ଖୁସି ମା ଆଉ ଭାଉଜଙ୍କୁ କ୍ୟାମେରା ଲେନ୍ସରେ ଆଣ, ବାସ୍ ସେସବୁ ଦେଖାଅ, ଆଉ କିଛି କହିବୁନୁ। ବାସ୍, ଏଇସବୁ ଦେଖାଅ, ଆମେ ସବୁ ଦେଖିବା ପାଇଁ ଅଛୁ। ଆଉ ସେ ଯିଏ ଯାହା କହୁଛି ତାଙ୍କ କଥା ଟୋଟାଲି ଶୁଣନି, ତମେ କେବଳ କମେଣ୍ଟ ପଢ଼। ଏଇ ଭିଡ଼ିଓଟା ମୁଁ କହୁଛି, ତମେ ଯଦି ଭିଡ଼ିଓ ବି ବନ୍ଦ କରୁଛ ଗୋଟେ ଦିନ କି 2 ଦିନ, ଟୋଟାଲି ଏ ଭିଡ଼ିଓରେ ଯେତିକି କମେଣ୍ଟ ଅଛି ସବୁ ଯାକ ପଢ଼। ବାସ୍, ମୁଁ ଆଉ କିଛି କହିବିନି। କମେଣ୍ଟ ପଢ଼ି ସାରିଲା ପରେ ତମ ଇଚ୍ଛା, ତମେ କ'ଣ କରିବ, କିନ୍ତୁ ଭିଡ଼ିଓ ବନ୍ଦ କରିବା କଥା ପ୍ଲିଜ୍ ଚିନ୍ତା କରିବନି। ବାସ୍, ଖୁସି ହବୁ ଯଦି ସବୁଦିନେ 2ଟା ଲେଖା ବ୍ଲଗ୍ ଆସିବ ତମର। ବାସ୍, ଚାଲ, ମୁଁ ଏବେ ଯାଉଛି ଶୋଇପଡ଼ିବି। ଆଉ ରାତି ତ ହଁ ଅନେକ ହେଲାଣି, ଆଉ ତାପରେ ପୁଣି ବି ବ୍ଲଗ୍ ଏଡ଼ିଟିଂ ହେବ, ଯିବା ଶୋଇବା। ଆଉ ବାସ୍, ଚାଲ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ବାସ୍, ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।